ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ଏନ୍ଏଚ୍ଆର୍ସିର ଏକ ସ୍ୱତନ୍ତ୍ର ଟିମ୍ ତନାଘନା କରୁଛି। ଆସି କଟକ ଓମ୍ପି ଯେଉଁ ରହିଛି ଜିଆରପି ଏସ୍ପିଙ୍କ ଅଫିସ, ତା ମଧ୍ୟରେ ଆସି ପହଞ୍ଚିଛି ଏବଂ ସେଇ ସଂକ୍ରାନ୍ତରେ ଯେଉଁ ରହିଛି ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଘଟଣାରେ ଜିଆରପି ଏସ୍ପିଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି। ପରବର୍ତ୍ତୀ ସମୟରେ ଯେଉଁ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯେଉଁ ସାଙ୍ଗ ରହିଛନ୍ତି, କନେଷ୍ଟବଳ ସାଙ୍ଗମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରିବ। ମୁଁ କହିବି ମୋ ସହଯୋଗୀ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଏନ୍ଏଚ୍ଆର୍ସିର ଏକ ସ୍ୱତନ୍ତ୍ର ଟିମ୍ ଆସିଥିଲା ଏବଂ ଏଇ ଯେଉଁ ଦେଖୁଛନ୍ତି ଆପଣ ରହିଛି ଆରକ୍ଷୀ ଅଧ୍ୟକ୍ଷ ରେଳବାଇଙ୍କ କାର୍ଯ୍ୟାଳୟ, ଏହି କାର୍ଯ୍ୟାଳୟକୁ ଯାଇଛି ଏବଂ ଯେଉଁ ଜିଆରପି ଏସ୍ପି ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିବ। କ'ଣ ରହିଥିଲା ପୁରା ଘଟଣା, ସୌମ୍ୟରଞ୍ଜନ କେବେଠାରୁ ଏଠାରେ ଚାକିରି କରିଥିଲେ ଏବଂ ଏଇ ଭିତରେ କିଭଳି କାର୍ଯ୍ୟକଳାପ ସୌମ୍ୟରଞ୍ଜନଙ୍କ ରହିଥିଲା ଏବଂ ସୌମ୍ୟରଞ୍ଜନ କାର୍ଯ୍ୟକଳାପ ସମୟରେ କ'ଣ କ'ଣ ଏସ୍ପି ଅନୁଧ୍ୟାନ କରିଥିଲେ। ସବୁଠୁ ବଡ଼ କଥା ହେଉଛି ଯେଭଳି ଭାବରେ ଏଡିଜି ଯେଉଁ ରହିଥିଲେ ଦୟାଲ ଗଙ୍ଗର, ତାଙ୍କୁ ମଧ୍ୟ ତାଙ୍କ ପାଖରେ କେବେଠାରୁ ସୌମ୍ୟରଞ୍ଜନ ଚାକିରି କରିଥିଲେ ଏବଂ ତାଙ୍କ ପାଖରେ ଯେଭଳି ଭାବରେ ତାଙ୍କର ଶାରୀରିକ, ତାଙ୍କୁ ଯେଭଳି ଭାବରେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ଯେଉଁ ରହିଥିଲେ ଏଡିଜି ଦୟାଲ ଗଙ୍ଗର, ସେ ଉପରେ ମଧ୍ୟ ଏନ୍ଏଚ୍ଆର୍ସିର ଯେଉଁ ଟିମ୍ ଆସି ପଚରାଉଚରା କରିବ। ଏବଂ ସବୁଠୁ ବଡ଼ କଥା ହେଉଛି ସେ କିଭଳି ଭାବରେ ଏଠି ଯେଉଁ ଚାକିରି କରିବା ସମୟରେ କାହିଁକି ଏତେ ଡିପ୍ରେସନ୍ ରହୁଥିଲେ, ଆବସେଣ୍ଟ ରହୁଥିଲେ, ତାକୁ ନେଇ ମଧ୍ୟ ଏସ୍ପି ରେଲୱେଙ୍କୁ ମଧ୍ୟ ପଚରାଉଚରା କରିବ ଏନ୍ଏଚ୍ଆର୍ସିର ଏଇ ଟିମ୍। ପରବର୍ତ୍ତୀ ସମୟରେ ଯେଉଁ ରହିଛି ତାଙ୍କ ପରିବାରର ଅଭିଯୋଗ ରହିଛି, ଯେଭଳି ଭାବରେ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଇଥିଲା, ତାକୁ ମଧ୍ୟ ନେଇ ପଚରାଉଚରା କରାଯିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏନ୍ଏଚ୍ଆର୍ସିର ଯେଉଁ ଟିମ୍ ପ୍ରଥମେ ଭୁବନେଶ୍ୱରରେ ସୌମ୍ୟରଞ୍ଜନର ଗର୍ଲଫ୍ରେଣ୍ଡକୁ ପଚରାଉଚରା କରିବା ସହିତ ବାଲିଅନ୍ତା ଥାନା ଆଇଆଇସିଙ୍କୁ ମଧ୍ୟ ପଚରାଉଚରା କରିଥିଲା ଏବଂ କିଭଳି ଭାବରେ ତାକୁ ନିର୍ଯାତନା ଦିଆଯାଉଥିଲା, ଆଉ ବାଲିଅନ୍ତାରେ ଯେଉଁ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ ଗ୍ରାମବାସୀମାନେ ଯେଉଁଭଳି ଭାବରେ ତାକୁ ପିଟି ପିଟି ହତ୍ୟା କରିଥିଲେ, ବାସ୍ତବରେ ସେ ପିଟି ପିଟି ହତ୍ୟା କରିଥିଲେ, ଯେଉଁ ପଛରେ ହତ୍ୟା କରିବା ପଛରେ ଦୁର୍ଘଟଣା ଥିଲା ନା ଆଉ କିଛି ଷଡ଼ଯନ୍ତ୍ର ରହିଥିଲା? ଯେଭଳି ଭାବରେ କହିବା ଭଡ଼ାଟିଆ ଗୁଣ୍ଡାମାନେ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଗୋଟେ ପରେ ଗୋଟେ ଭଡ଼ାଟିଆ ଗୁଣ୍ଡାକୁ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିଥିଲା, ଏସବୁ ଗୋଟି ଗୋଟି କରିକି ଯେଉଁ ବଡ଼ ସୌମ୍ୟରଞ୍ଜନ ହତ୍ୟା ପଛରେ ଯେଉଁ ରହସ୍ୟ ରହିଛି ତାକୁ ମଧ୍ୟ ଉନ୍ମୋଚନ କରିବ ଏନ୍ଏଚ୍ଆର୍ସିର ଏଇ ଟିମ୍। ଆଜି ଝାଳ ବୁହା ବର୍ତ୍ତମାନ ଜେରା କରୁଛି ଏସ୍ପିଙ୍କୁ। ପ୍ରାୟ ଦୀର୍ଘ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ହେଲା ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ ଏନ୍ଏଚ୍ଆର୍ସିର ଏଇ ଟିମ୍ ପଶିଛି, ପଶିକି ପଚରାଉଚରା କରୁଛି। ଆ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ପଚରାଉଚରା କରିସାରିଛି ଏନ୍ଏଚ୍ଆର୍ସିର ଟିମ୍। ବାସ୍ତବରେ ସୌମ୍ୟରଞ୍ଜନଙ୍କର ଯେଉଁ ହତ୍ୟା ହୋଇଛି, ହତ୍ୟା ପଛରେ କ'ଣ ରହିଛି ପୁରା କାହାଣୀ, ସୌମ୍ୟରଞ୍ଜନ ଯେତେବେଳେ ଏଠି କନେଷ୍ଟବଳ ଭାବରେ ନିଯୁକ୍ତି ପାଇଥିଲେ, ନିଯୁକ୍ତି ପରେ କେମିତି ରହିଥିଲା ତାଙ୍କର ସମ୍ପୂର୍ଣ୍ଣ ସମୟ ଏହି କାର୍ଯ୍ୟାଳୟରେ କିଭଳି ଭାବରେ ତାଙ୍କ ସହିତ ବିତୁଥିଲା, ଯେଉଁ କାର୍ଯ୍ୟକଳାପ କିଭଳି ଭାବରେ ତାଙ୍କ ବିରୋଧରେ ଯାଉଥିଲା ନା ତାଙ୍କ ସପକ୍ଷରେ ରହିଥିଲା, ସେ କିଭଳି ଏଠି କାର୍ଯ୍ୟ କଲେ, ସେ ମଧ୍ୟରେ ତା ଉପରେ ମଧ୍ୟ ସୌମ୍ୟଙ୍କର ଯେଉଁ ସାଙ୍ଗ ସହଯୋଗୀ ଏଠି ରହିଛନ୍ତି ଯେଉଁ କନେଷ୍ଟବଳମାନେ, ତାଙ୍କୁ ମଧ୍ୟ ପଚରାଉଚରା କରିବ ଏନ୍ଏଚ୍ଆର୍ସିର ଟିମ୍। ତେଣୁ ଏ ସବୁ ଘଟଣାକୁ ନେଇକି ସବୁ ପକ୍ଷରୁ ତଦନ୍ତ କରୁଛି ଏନ୍ଏଚ୍ଆର୍ସିର ଟିମ୍। ସବୁ କ୍ଷେତ୍ରରୁ ଟିକି ନିକି କରି ତନ ତନ କରିକି ପ୍ରତ୍ୟେକଟି ଜିନିଷ ଛାନଭିନ କରୁଛି। ଏସବୁ ଘଟଣା ପରେ ହିଁ ଜଣାପଡ଼ିବ ବାସ୍ତବରେ ସୌମ୍ୟରଞ୍ଜନର ଯେଉଁ ହତ୍ୟା ଘଟଣା ରହିଛି, ହତ୍ୟା ପଛରେ କିଛି ବାସ୍ତବିକରେ ଯେଉଁ ରହିଛି, ଆ ପଛରେ କିଛି ରହସ୍ୟ ରହିଛି ନା ତାକୁ ଯେଉଁ ପିଟି ପିଟି ମାରିଥିବା ଯେଉଁ ଗ୍ରାମବାସୀମାନେ ଦେଖିଛନ୍ତି, ଯେଉଁ ଦୃଶ୍ୟ ଆସିଛି, ବାସ୍ତବିକ ସେ ଗ୍ରାମବାସୀମାନେ ତାକୁ ପିଟିଛନ୍ତି ନା ତାଙ୍କ ହତ୍ୟା ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି, ତାହା ହିଁ ଖୁଲାସା କରିବ ଏ ଏନ୍ଏଚ୍ଆର୍ସିର ଯେଉଁ ଟିମ୍। କଟକ ଓମ୍ପି ଏସ୍ପି ରେଲୱେଙ୍କ ପରିସର ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।